ଶୀତ ଋତୁରେ ବାୟୁମଣ୍ଡଳରେ ଅଧିକ ମାତ୍ରାରେ ପ୍ରଦୂଷଣର ମାତ୍ରା ପରିଲକ୍ଷିତ ହୋଇଥାଏ, ଯାହାଫଳରେ ଏହାର କୁପ୍ରଭାବ ବିଶେଷ କରି କେଶ ଉପରେ ପଡ଼ିଥାଏ। କେଶ ଝଡ଼ିବା, ରୁପି ହେବା ଆଦି ସମସ୍ୟାମାନ ଦେଖା ଦେଇଥାଏ। ତେବେ ଏହି ସମସ୍ୟା ଘରେ ଘରେ ପ୍ରାୟ ସମସ୍ତଙ୍କଠାରେ ଦେଖିବାକୁ ମିଳେ। ତେଣୁ ଏହି ସମସ୍ୟାକୁ ନେଇ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହାର ସରଳ ଉପାୟ ଆମେ ଆପଣଙ୍କୁ ଜଣାଉଛୁ, ଯାହାକୁ ଅତି ସହଜରେ ଘରେ ରହି ଆପଣ ବ୍ୟବହାର କରି ଆପଣଙ୍କ କେଶର ସମସ୍ୟାକୁ ଦୂର କରିପାରିବେ। ଏହାର ମୁଖ୍ୟ ଉପାଦାନଟି ହେଉଛି ଗ୍ରୀନ ଟି। ଏହାର ବ୍ୟବହାର କରି ଆପଣ ଆପଣଙ୍କ କେଶ ଝଡ଼ିବାକୁ ରୋକିପାରିବେ। ପ୍ରଥମେ ଅଧା ଲିଟର ପାଣି ନିଅନ୍ତୁ। ସେଥିରେ ପ୍ରାୟ 3ରୁ 4ଟି ଗ୍ରୀନ ଟି ବ୍ୟାଗ୍ ନେଇ 10-15 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ ପ୍ରଥମେ କେଶକୁ ଭଲ ଭାବେ ସାମ୍ପୋ କରି ସଫା କରିଦିଅନ୍ତୁ। ଏହାପରେ ଏହି ଗ୍ରୀନ୍ ଟିର ପାଣିକୁ ନେଇ ପୁନଶ୍ଚ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ସାଦା ପାଣିରେ କେଶକୁ ଧୋଇ ଭଲ ଭାବେ କେଶକୁ ପୋଛି ଦିଅନ୍ତୁ। ଏପରି ମାସକୁ 2ରୁ 3 ଥର କରିବା ଦ୍ୱାରା ଦେଖିବେ କିପରି ଆପଣଙ୍କ କେଶରେ ଫରକ ଆସିବ। କିଛି ଗ୍ରୀନ ଟି ପାଉଡ଼ର ନେଇ ପାଣି ମିଶାଇ ବହଳିଆ ଭାବେ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାପରେ ସେଥିରେ ଏକ ଅଣ୍ଡାକୁ ଫଟାଇ ଭଲ ଭାବେ ଗ୍ରୀନ୍ ଟିର ମିଶ୍ରଣ ସହ ମିଶାଇ ଦିଅନ୍ତୁ। ଦୁଇଟି ଜିନିଷକୁ ଭଲ ଭାବରେ ମିଶାଇବା ପରେ ଏହାକୁ ଦୁଇ ହାତରେ ଭଲ ଭାବେ ନେଇ କେଶରେ ମାଲିସ ବା ମସାଜ କରନ୍ତୁ। ଏହାପରେ ପାଖାପାଖି 1 ଘଣ୍ଟା ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ଯେକୌଣସି ସଲଫେଟ୍ ମୁକ୍ତ ସାମ୍ପୋରେ କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ଦେଖିବେ ଏପରି କରିବା ଦ୍ୱାରା ଆପଣଙ୍କ କେଶରେ ଥିବା ସମସ୍ୟା ଦୂର ହୋଇଯିବା ସହ କେଶର ଚମକକୁ କିପରି ବଢ଼ାଇବ। ଗୋଟେ ପାତ୍ରରେ ଗ୍ରୀନ ଟି ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ଟିରେ କିଛି ଲେମ୍ବୁ ରସ ଏବଂ କିଛି ନଡ଼ିଆ ତେଲ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶ୍ରଣକୁ ଆପଣଙ୍କ କେଶରେ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମାଲିସ କରି ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ଆପଣଙ୍କ କେଶରେ ଆସିଥିବା ଫରକକୁ ବେଶ ଭଲ ଭାବେ ଜାଣିପାରିବେ। Bureau report, ANS Odia.